Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଆପଣମାନେ ଦେଖୁଛନ୍ତି, ଏଠି ବାହାରିଛି AMU ବା ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ଆଲିଗଡ଼, UP ତରଫରୁ ଏଠି ରହିଛି ରିକ୍ରୁଟମେଣ୍ଟ। ତ ଯେମିତିକି ଟିଚିଂ ପୋଷ୍ଟ ଆଉ ନନ୍ ଟିଚିଂ ପୋଷ୍ଟ ଏଠି ମିଶିକି ରହିଛି। ତ ଯଦି ଆମେ ଦେଖିବା, ନନ୍ ଟିଚିଂ ପୋଷ୍ଟ ବହୁତ ଗୁଡ଼େ ଅଧିକ ରହିଛି। ତ ଏଠି ବାହାର ଷ୍ଟେଟ୍ର, ଯଦିଓ ଏଇଟା ୟୁପିର ରହିଛି, ତ ତଥାପି କ'ଣ ପାଇଁ ଏଇଟା ମୁଁ ସେୟାର କରିଛି ଭିଡ଼ିଓଟି, because ଏଠି ଅଦର ଷ୍ଟେଟ୍ର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ତ ପ୍ରିଭିୟସଲି ମଧ୍ୟ ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେମିତିକି ସୈନିକ ସ୍କୁଲ ବାହାରିଥିଲା। ତ ସୈନିକ ସ୍କୁଲ ପଞ୍ଜାବର ବାହାରିଥିଲା, ବିହାରର ବାହାରିଥିଲା ଆଣ୍ଡ ଯାହା ବି ଟିଚିଂ ନନ୍ ଟିଚିଂ ପୋଷ୍ଟ ରହିଥିଲା, ତାକୁ ମୁଁ ସେୟାର କରିଦେଇଥିଲି। ତ ସେ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ବଟ୍ ଏଠି ଦେଖନ୍ତୁ, ଆପଣମାନେ ଯେମିତିକି ଶୁଣିଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟି, ତ BHU and AMU, ଯେଉଁଟାକି ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ତ ଏଗୁଡ଼ା ବହୁତ ବଡ଼ ବଡ଼ ୟୁନିଭର୍ସିଟି। ତ ତା ଅଣ୍ଡରରେ ବହୁତ ଗୁଡ଼ିଏ ସ୍କୁଲ୍ସ ରହୁଛି, କଲେଜେସ୍ ରହୁଛି, ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ ରହୁଛି। ତ ଯେଉଁଥିରେ କି ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ବହୁତ ଗୁଡ଼ିଏ ବାହାରୁଛି। ତ ଏମିତି ନୁହେଁ କି ଓଡ଼ିଶାର ପିଲାମାନେ କେବଳ ଓଡ଼ିଶାରେ ହିଁ ଜବ୍ କରୁଛନ୍ତି, ଟିଚରସିପ୍ ହେଉ ବା ଯେକୌଣସି ନନ୍ ଟିଚିଂ ପୋଷ୍ଟ ହେଉ। ତ ବାହାର ଷ୍ଟେଟ୍ରେ ମଧ୍ୟ ଓଡ଼ିଶାର ଲୋକମାନେ ରହୁଛନ୍ତି, ଯିବା ପାଇଁ ମଧ୍ୟ ପ୍ରିଫର୍ କରୁଛନ୍ତି। ତ ତେଣୁକରି ଏଠି ଯେହେତୁ ନୋଟିସ୍ ଗୋଟେ ଆସିଛି ବା ନୋଟିଫିକେସନ୍ ଆସିଛି, ତ ମୁଁ ସେୟାର ଆପଣମାନଙ୍କ ସହିତ କରିଦେଇଛି। ତ ଯଦି କେହି ବି ଇଣ୍ଟରେଷ୍ଟେଡ୍ ରହିଥିବେ ବା କେହି ବି ବାହାରେ ଯଦି ରହୁଥିବେ ଅନ୍ୟ କୌଣସି କ୍ୟାଣ୍ଡିଡେଟ୍ସ, ତ ସେମାନେ ନିହାତି ଭାବରେ ଇନଫର୍ମେସନ୍ଟିକୁ ଜାଣିପାରିବେ। ତ ଯେମିତିକି ଦେଖନ୍ତୁ, ଯଦି ନନ୍ ଟିଚିଂ ପୋଷ୍ଟ ପାଇଁ ଆମେ ଦେଖିବା, ତ ଏଠି ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଗୋଟେ ଜିନିଷ କି ଲାଷ୍ଟ ଡେଟ୍ ରହିଛି 8/8/2020 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଟା 25/6/2020ରେ ନୋଟିଫିକେସନଟା ଆସିଛି, ଜଷ୍ଟ ଏଠି ଜୁନ୍ ମନ୍ଥରେ ଆସିଛି। ତ ବହୁତ ଦିନ ରହିଛି, because ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ରହିଛି ପୋଷ୍ଟ ସବୁ। ତ ନନ୍ ଟିଚିଂ ପୋଷ୍ଟ ବହୁତ ଗୁଡ଼ିଏ ରହିଛି। ତ ଏଇ ସ୍କୁଲର ଭ୍ୟାରିୟସ୍ ବ୍ରାଞ୍ଚେସ୍ ରହିଛି, ଯେମିତିକି ଆପଣମାନେ ଦେଖୁଛନ୍ତି ଏଏମ୍ୟୁର ୱେଷ୍ଟବେଙ୍ଗଲ ଗୋଟେ ରହିଛି ସେଣ୍ଟର ତାର ରହିଛି, ସେଠି ମଧ୍ୟ ଭ୍ୟାକାନ୍ସି ରହିଛି। ଆପଣମାନେ କମ୍ପ୍ଲିଟଲି ଦେଖିପାରିବେ କେଉଁ ଜାଗାରେ ତାର କେଉଁଠି କେତେ ପୋଷ୍ଟ ରହିଛି, ସବୁ କିଛି ମେନସନ୍ ରହିଛି, because ବହୁତ ହି ବଡ଼ ରହିଛି, ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଡିଟେଲରେ ସବୁ କିଛି କହିହେବନି। ଯଦି କେହି ବି ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଦେନ୍ ଆପଣମାନେ ତାର ୱେବସାଇଟ୍ ମୁଁ ଆପଣଙ୍କୁ କହିଦେଉଛି, amu.nic.inକୁ ମଧ୍ୟ ଭିଜିଟ୍ କରିବେ, ସେଠୁ ଆପଣ ସବୁକିଛି ପାଇଯିବେ। ତା ସହିତ ଆପଣମାନେ PDF ମଧ୍ୟ ଡାଉନଲୋଡ଼ ସେଠୁ କରିପାରିବେ। ଅଦରୱାଇଜ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଆପଣ ଡାଉନଲୋଡ଼ କରିକି ମଧ୍ୟ ଚେକ୍ କରିପାରିବେ। ଏ ସବୁଗୁଡ଼ିକ ହେଉଛି ରେଗୁଲାର ପୋଷ୍ଟ ଗୁଡ଼ା। ତ ଯାହା ବି ନନ୍ ଟିଚିଂ ପୋଷ୍ଟ ରହିଛି, ଆପଣମାନେ ଦେଖୁଛନ୍ତି ବହୁତ ସାରା ରହିଛି, ସବୁ ପ୍ରକାରର କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ରହିଛି। ତ ଟିଚିଂ ଆମର ଟିଚିଂ ରିଲେଟେଡ୍ ଯାହା ବି ରହିଛି, ସେଗୁଡ଼ା ସବୁ ତଳେ ରହିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ବଟ୍ ତା ପୂର୍ବରୁ ଲ୍ୟାବ୍ ଆସିଷ୍ଟାଣ୍ଟ ହେଲା, କ୍ଲର୍କ ହେଲା, ଲାଇବ୍ରେରିଆନ୍ ହେଲା, ଏଇ ସବୁ କିଛି ପୋଷ୍ଟ ମଧ୍ୟ ରହିଛି। ଦେଖନ୍ତୁ, ସବୁ ଅଲଗା ଅଲଗା ଜାଗାରେ ରହିଛି। ତ ଆପଣମାନେ ଚେକ୍ କରିନେବେ ତାର ଏଲିଜିବିଲିଟି ଆଣ୍ଡ ସବୁ କିଛି ରହିଛି, ତାକୁ ଚେକ୍ କରିନେବେ। ଦେଖନ୍ତୁ, ଏଠି ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ, ସେମିତି ବହୁତ ଗୁଡ଼ିଏ ପୋଷ୍ଟ ସବୁ ରହିଛି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସର। ତ ଯଦି କେହି ବି ଇଣ୍ଟରେଷ୍ଟେଡ୍ ଥିବେ ନନ୍ ଟିଚିଂ ପୋଷ୍ଟ ପାଇଁ, ତେବେ ବି ଆପଣମାନେ ଦେଖିପାରିବେ। ତ ଡିରେକ୍ଟଲି ଆମେ ଏବେ ଯିବା ଆମର ଟିଚିଂ ପୋଷ୍ଟ ପାଇଁ କ'ଣ କ'ଣ ରହିଛି। ଆଣ୍ଡ ଆପଣମାନେ ସାଲାରୀ ମଧ୍ୟ ଦେଖିପାରୁଛନ୍ତି, କେତେ ଭଲ ସାଲାରୀ ରହିଛି, because ଏଗୁଡ଼ା ସବୁ ହେଉଛି ରେଗୁଲାର ପୋଷ୍ଟ ଗୁଡ଼ା। ତ ଏଠି ଗୋଟେ ଜିନିଷ କ'ଣ ରହିଛି ନା, ଗୋଟେ ଜିନିଷ ହେଉଛି କ'ଣ, ଆପଣଙ୍କର ପ୍ରଫିସିଏନ୍ସି ରହିଥିବା ଦରକାର ହିନ୍ଦୀ, ଇଂଲିଶ ଆଣ୍ଡ ଉର୍ଦ୍ଦୁ। ତ ଉର୍ଦ୍ଦୁ ଜାଣିଥିବା ଦରକାର, ସେମିତି ମାନେ ବାଉଣ୍ଡ ନୁହେଁ, ବଟ୍ ଉର୍ଦ୍ଦୁ ଯଦି ଆପଣ ଜାଣିଛନ୍ତି, ଯେଉଁମାନେ କି ମୁସଲିମ ପିଲାମାନେ ଜେନେରାଲି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତ ତାପରେ ନେକ୍ସଟ ତ ଦେଖିବା ଆମେ ଟିଚିଂ ପୋଷ୍ଟ କ'ଣ ସବୁ ରହିଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଯେମିତିକି PGT, TGT ଆଉ PRT ଆପଣଙ୍କର ସବୁ କିଛି ରହିଛି। ତ ପିଜିଟିର ଦେଖନ୍ତୁ କେଉଁ କେଉଁ ସ୍କୁଲରେ କ'ଣ କ'ଣ ରହିଛି ପୋଷ୍ଟ, ଆପଣମାନେ ଦେଖୁଛନ୍ତି। କେମିଷ୍ଟ୍ରି, ବାୟୋଲୋଜି ରହିଛି, ଉର୍ଦ୍ଦୁ ରହିଛି, ଇଂଲିଶ ରହିଛି, ଇକୋନୋମିକ୍ସ ରହିଛି, ଲାଇଫ୍ ସାଇନ୍ସ, ହିଷ୍ଟ୍ରି ସବୁ କିଛି ରହିଛି। ତ ତାପରେ ତାର ଯେମିତିକି କ୍ୱାଲିଫିକେସନ୍ସ ଆଣ୍ଡ ଆପଣମାନେ ଜାଣିଛନ୍ତି, ଯେମିତିକି MSc ବା MA, ଯାହା ବି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ରହିଥିବା ଦରକାର, ବିଏଡ଼୍ ରହିଥିବା ଦରକାର, ତା ସହିତ ୱାର୍କିଂ ନଲେଜ ଅଫ୍ କମ୍ପ୍ୟୁଟର ରହିଥିବା ଦରକାର। ଏଇସବୁ ଜିନିଷ ହିଁ ରହିଛି, ଯେମିତିକି ଏଜ୍ ୟୁଜୁଆଲ୍ ଥାଏ। ତ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଆପଣମାନେ ଦେଖୁଛନ୍ତି। ତ ଷ୍ଟାର୍ଟିଂ ଆପଣଙ୍କୁ 47,600ରୁ ଆରମ୍ଭ କରିକି 1.5 ଯାଏ ମିଳିବ, ଧୀରେ ଧୀରେ ପ୍ରମୋସନ୍ ହେଲା ପରେ। ତ ତାପରେ ନେକ୍ସଟ ଯଦି ଆମେ ଦେଖିବା, TGT ଭ୍ୟାକାନ୍ସିଜ୍ ମଧ୍ୟ ରହିଛି, ଡିଫରେଣ୍ଟ ସ୍କୁଲ ଗୁଡ଼ାରେ ରହିଛି ତାର। ତ ମ୍ୟାଥମେଟିକ୍ସ ରହିଛି, ଜିଓଗ୍ରାଫି ରହିଛି, ଇଂଲିଶ ରହିଛି, ହିନ୍ଦୀ, ଉର୍ଦ୍ଦୁ, ଲାଇଫ୍ ସାଇନ୍ସ ସବୁ କିଛି ରହିଛି।
ତାପରେ ନେକ୍ସଟ ଆମେ ଏଥିପାଇଁ କ'ଣ ନା ଯେମିତି ଆମର KVS NVSରେ ଯେମିତି ଥାଏ, ସିଟେଟ୍ 2 ମାଗିଥାଏ। ତ ସିଟେଟ୍ ଯଦି ଆପଣଙ୍କର ଥିବ, ଦେନ୍ ଆପଣମାନେ ପକାଇ ପାରିବେ। ତା ସହିତ କ୍ୱାଲିଫିକେସନ୍ସ ଯେମିତି ଆମର ଥାଏ, ଯେମିତିକି ଷ୍ଟେଟ୍ର ଯାହା ବି ବାହାରେ, ତ ସେଇଭଳିଆ ହିଁ ରହିଛି। ତାପରେ ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ଆମର ରହିଛି PRT। ତ PRT ରହିଛି, ତାର ଅଳ୍ପ କିଛି ପୋଷ୍ଟ ରହିଛି ତ ପର୍ଟିକୁଲାର ସ୍କୁଲ୍ସ ପାଇଁ। ତ ଆପଣମାନେ ଦେଖୁଛନ୍ତି ତିନିଟା, ଦୁଇଟା ଆଣ୍ଡ ଚାରିଟା ରହିଛି। ତ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଦେଖୁଛନ୍ତି, 35,400ରୁ 1.12 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ତ ଏଠି ସିଟେଟ୍ 1 ଆପଣଙ୍କର କ୍ଲିୟର ହେଇଥିବା ଦରକାର। ତ ଆପଣ +2 ପରେ ଯଦି ସିଟି କରିଛନ୍ତି, ତ ଏଇଟା ଆପଣମାନେ ପକେଇ ପାରିବେ। ତ ଏଇସବୁ ରହିଛି। ତ ଏଇଟା AMU university ଅଣ୍ଡରରେ ହିଁ ଯାହା ବି schools, colleges and educational institutions ଗୁଡ଼ା ରହିଛି, ତ ତାର ଏଇଟା ରିକ୍ରୁଟମେଣ୍ଟ। ତ ଯଦି କେହି ବି ଓଡ଼ିଶାର ଯଦି ମୁସଲିମ କ୍ୟାଣ୍ଡିଡେଟ୍ସ ଯଦି ରହିଛନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ପକାଇ ପାରିବେ। ବଟ୍ ନୋ ଡାଉଟ୍ ଏଇଟା ସମସ୍ତଙ୍କ ପାଇଁ, ସମସ୍ତେ ପକାଇ ପାରିବେ। ତ ଯଦି କେହି ବି ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 8/8/20। ତ ଏହା ରହିଥିଲା ଇନଫର୍ମେସନ୍। କେବଳ ଏଇଟା ଗୋଟେ ଇନଫର୍ମେସନ୍, ସେଥିପାଇଁ ମୁଁ ସେୟାର କଲି। ତ ତେଣୁକରି ଓଡ଼ିଶାର ପିଲାମାନେ ମଧ୍ୟ ବାହାରେ ବି ରହୁଛନ୍ତି, ଯେଉଁମାନେ କି ଭ୍ୟାକାନ୍ସିସ୍କୁ ଖୋଜୁଛନ୍ତି। ତ ତେଣୁକରି ଇନଫର୍ମେସନ୍ ଯଦି ଆପଣ କାହାକୁ ବି ସେମିତି ଜାଣିଛନ୍ତି, ଦେନ୍ ଇନଫର୍ମେସନ୍କୁ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓସ୍କୁ ପସନ୍ଦ ଆସୁଥିଲେ ଲାଇକ୍ ନିହାତି ଭାବରେ କରନ୍ତୁ। So thank you for watching.